ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କାହ୍ନୁର ନୀତିଦିନିଆ କର୍ମ ଦେଖିପାରୁଥିବେ। ସେ ଫୁଲ ଦେଉଛି, ଦେଇକି ଫୁଲ ଦେଇ ଦେଉଛି ବୋଧେ, ସେଇଥିପାଇଁ ଜେଜେବାପା ସବୁବେଳେ ରାତିରେ ତା ପାଖକୁ ଆସୁଛନ୍ତି, କହୁଛନ୍ତି ଉଠିକି ବସୁଛି ଆଉ ମାଆକୁ କହୁଛି, ମୋତେ ଗୋଟେ ଜେଜେବାପାଙ୍କର ଗୋଟେ କ୍ଲିଅର୍ ଫଟୋ ଦରକାର, କ୍ଲିଅର୍ ଫଟୋ। ଏତେ ଆଉ ଫଟୋ ନେ ନା, ସେଇଠି ପରା ଗୋଟେ କ୍ଲିଅର୍ ଫଟୋ ଅଛି ତ ଆଗରେ। ଖାଲି ମାଗୁଛି ମୋ ସାଇକେଲ ଯେନ ଭାଙ୍ଗିଯାଉ, ମୋର ଗୋଟେ ନୂଆ ସାଇକେଲ ଆସୁ।
ତୁ ଜାନା।
ତୁ ଯା ନା।
ଅଲକ୍ଷଣା।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଏବେ ସ୍କୁଲ ଯିବା ପାଇଁ ଖାଉଛେ। ଦେଖନ୍ତୁ, ଏଇଠି ମା କ'ଣ କ'ଣ ରୋଷେଇ କରୁଛି। ଏଇ ଦେଖନ୍ତୁ, ଆଳୁ ମାନେ ଆଳୁ ଚଟଣି, ମାନେ ଆଳୁ ଭର୍ତ୍ତା କରିଛି, ଆଉ ଛତୁ ଆଳୁ ଭଜା, ଏଠି ଡାଲି ବନେଇଛି, ତାପରେ ଏଠି ପଣସ ମାର୍ସନାଡ଼ି ଖଟା ବନେଇଛି ସାଲମା ପକେଇକି। ତାପରେ ଆଉ ହେଉଛି ତାପରେ ଆହୁରି ହେଉଛି ସେ ବନଉଛି, ଏବେ ଶାଗ ବନଉଛି, ତାପରେ ପୁଣି ବନେଇବ ପଣସ ମଞ୍ଜି ଚଟଣି ବନେଇବ।
ଆଉ ପିଆଜ।
ଆମେ କହିଲେ ଆମକୁ ଏତିକି ହିଁ ଦେଇଦେ, ଆମେ ଖାଇକି ପଳେଇବା, ଏତେ ତରକାରୀ ଆମ ପାଇଁ ବନାନା, ସ୍କୁଲ ଡେରି ହେଇଯିବ।
ନା, ଟୁପୁରୁ ଟୁପୁରୁ ବର୍ଷା ବି ପକେଇଲାଣି, କେତେବେଳେ ଯାଇକି ସ୍କୁଲ ପହଞ୍ଚିବୁ?
ଜୟ Jagannath, good morning all of you. ଆପଣମାନେ ଭଗବାନଙ୍କ କୃପାରେ ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। Welcome to my channel. ମୋତେ ଆଗକୁ ବଢ଼ିବା ପାଇଁ ଆପଣମାନେ ସାହାଯ୍ୟ କରିବେ ଆଉ ସପୋର୍ଟ କରିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କ'ଣ ଅଛି ଦେଖିବା ଚାଲନ୍ତୁ। ମୁଁ ତ ସକାଳୁ ସକାଳୁ ଉଠିକି ଏବେ ଫୁଲ ତୋଳିବି ଆଜି।
ଲକ୍ଷଶାଳ ଗ୍ରାମ ପିଛା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀହରି। ମେଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ସେଟା ରହିବ ନା ସାଇକେଲଟା ଯିବ?
ଦେଖନ୍ତୁ ଫ୍ରେଣ୍ଡ ମାନେ, ଏଇଟା ଏଇ ବୋତଲଟା ହେଉଛି ମୋ ବାପା ପ୍ରାଇଜ୍ ପାଇଥିଲେ, ଏଇଟା ମୋତେ ଦେଇଛନ୍ତି, ମୁଁ ଏଇଟା ସ୍କୁଲ ନେଇକି ଯିମି। କିନ୍ତୁ କାହ୍ନୁ ଦେଖନ୍ତୁ ପାଠ ପଢ଼ୁନି, ସେଇଠି ବସିକି ଦାଦା ଏଇଟା ବସିକି ସେମାନେ ପଣସ ମଞ୍ଜି ଚଢ଼ଉଛି।
ଓହୋ।
ହେଉଛି ବାପା ଦୁଇଟା ଗାଈ ରଖିବେ, କାହ୍ନୁ ସେଇଟା ନେଇକି ଚରେଇବ, ବିଲ ପାଖରେ ଅଛି ତାକୁ। ମୁଁ ତ ପାଠ ପଢୁଛି, ତୁ ତ ପାଠ ପଢୁନୁ।
ମୁଁ ପାଠ ପଢି ଆସିକି ଏଇଟା।
ହେଲା ବା, ସେ ପାଠ ପଢୁଛି ନା? ମୁଁ ପରା ପାଠ ପଢୁଛି।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଭାଇ ଭଉଣୀ ଲାଗିକି ତା ଜୁତାକୁ ସେ ଫିଙ୍ଗି ଦେଇଛି ଜଙ୍ଗଲ ଭିତରକୁ। କେତିକି ଜଙ୍ଗଲ ଭିତରକୁ ସେ ଯାଇଛି ଆଣିବା ପାଇଁ। ଦେଖନ୍ତୁ ଜୁତା। ଏଇ ଭାଇ ଭଉଣୀଙ୍କର ଖେଳ ମଜାମସ୍ତି। ଏତିକି ଜଙ୍ଗଲ, ଇଏ ଯେଉଁ ଘଞ୍ଚ ଜଙ୍ଗଲ, ଏଇ ଆଣିକି ଦେଲା।
ଏବେ ଯାଇକି ଠିକ ବାଟକୁ ଆସିଲା ନା। ଚାଲ ଚାଲ।
ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ବଉଳ ଫୁଲ ପଡ଼ିଛି। ଦେଖନ୍ତୁ ବଉଳ ଫୁଲ କେତେ ପଡ଼ିଛି। ଇଏ ହେଉଛି ବଉଳ ଗଛ।
ଦେଖନ୍ତୁ ଏଇ ବଡ଼ ଫୁଲ, ୟା ବାସ୍ନା ବି ବହୁତ ସୁନ୍ଦର।
ବହୁତ ସୁନ୍ଦର ବାସ୍ନା।
ଦିଖତେ ନାହିଁ ଆସନ୍ତୁ।
ପୁଅକୁ ଦେଖିକି ମା ଧାଇଁ ଧାଇଁ ଆଇଲେ।
ନା, ମୁଁ ଲୁଗା ଗୁଡାକ ନଉଥିଲି ପକେଇ ବୋଲେ ମୁଁ ଦେଖେ ନା କହୁଛି ମୋ ହାତ ବୁଢଉଛି ଏରକମ ମେଘ ପକଉଛି ନା।
ପୁଅକୁ ଦେଖିକି ମା ଧାଇଁ ଧାଇଁ ଆସିଲେ। ପୁଅ ଆଣିଛନ୍ତି ବସ୍ତାରେ ଭର୍ତ୍ତି କରିକି। ଗାଳି।
କାଲିକୁ କେତେଟା ଜିନିଷ ଅଧା ଜିନିଷ ଆଣିନି, ଅଧା ଆଣିଗଲା।
କାଲି କଣ
ବହି ଦୋକାନରେ ଜିନିଷ ଆସିବ ତ ହେଇଗଲାନି।
ବହି ହେଲା।
ଦୋକାନରୁ ଆଣିନି, ଅଲଗା ବହି ଦୋକାନରୁ। ହଁ।
ଏଇଟା କିସ? ଓହୋ, ଏଟା ନୁହେଁ ତ, ସେ ଗ୍ରୀନଟା ଆଣିଥାନ୍ତ।
ହେଲେ ସେ ସମୁଦ୍ର ମସଲା ସବୁ। ନା, ତାର ଏଇଟା ଅଛି, ତାର ସେଟା ନାହିଁ, ଆଉ କି କରିବୁ?
ସାର ଏଇ ଫୁଲ ଗଛରେ ଦେବ ନା?
ଫୁଲ ଗଛ ଖାଇ ସବୁ।
ହୁଁ।
କେହି ମାପ ଖାଇ ଦଉଛି।
ହୁଁ।
ସେଟା ପୁରା ଗୋଟେ ଅଛି, କାଟି କାଟିଛୁ।
ହେଇ ଧରିଦେଲା। ହଁ।
ହୁଁ।
ହଁ, 100 ଟଙ୍କା।
100 ଟଙ୍କା କାହିଁକି ଆଣିଥିଲ? ହଉ, ବିଲ୍ ପାସ୍ କର, ବିଲ୍ ପାସ୍।
2000 ଟଙ୍କା 2200 ଖଣ୍ଡେ ଜିନିଷ ଆଣିଛି।
ବାବା।
ଯାଉ କିଛି ସମୟ, 5ଟା ପରେ ହେଲାଣି।
ର ତାଙ୍କର ଖାଇବା ଖାଇସାରିବେ, ଖାଇସାରିବେ।
କାଟିନୁ, କାଟି।
ହେ ପ୍ରଭୁ।
ବାପରେ ବାପ!
ବେ ଚୁପା ବେ।
ମା ବିଶ୍ୱାସ କରିବନି, ଏ ଶୁଣ, ଏତିକି ଏତିକି ଲୁଣ ନେଇ ଖାଉଛି, ଏତିକି ଏତିକି।
ମାଲୋ ମାଲୋ।
କାହ୍ନୁ, ସେଥି ନେଖା ଲୁଣ ଖାଉଛୁ ତୁ?
ମା, ଆଜି ପୁଣି ଥରେ ଦ୍ୱିତୀୟ କମ୍ପ୍ଲେନ୍ ଆସିଛି ଯେ କାହ୍ନୁ ହଉଛି ଭାସୁଆଟା କହିଛି।
ମାନେ ଭାଷା କହିଛି। ଆଉ ତୃତୀୟ ଥର ଯଦି ଆସିଲା ନା, ତାହେଲେ ସେଟା ସତ ମାନିବ।
ହୁଁ।
ଭଲ ଲାଗିବ।
ଲାଗୁଛି ଏ ସ୍କୁଲରେ ସେ ଭଲ ନାଁ କମେଇବ, ଯେମିତି ମାମୁଁ ଘର କମଉଥିଲା।
ଆରେ ଗରମ ଖାଇ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମା ଆଜି ଭେଜ୍ ରୋଲ୍ ବନେଇବ। ମୁଁ ଯେପର୍ଯ୍ୟନ୍ତ ମାନେ ମୁଁ ଘରେ ରହିଲେ ମୋତେ ସବୁବେଳେ ଇଚ୍ଛା ହୁଏ କିଛି ଗୋଟେ ନୂଆ ନୂଆ ଜିନିଷ ଖାଇବା ପାଇଁ। ତ ମୁଁ ଜିଦ୍ କଲି, ତ ମା ଆଜି ଭେଜ୍ ରୋଲ୍ ବନାଉଛି। ତ ଭେଜ୍ ରୋଲ୍ ପାଇଁ ମା କ'ଣ କ'ଣ ନେଇଛି ଦେଖିପାରୁଥିବେ। କଟା ବନ୍ଧାକୋବି ଆଉ କଟା ପିଆଜ, କଟା ବିଲାତି, ଆଉ ହେଉଛି କଟା ଗାଜର, କ୍ୟାପ୍ସିକମ୍, ଧନିଆ ପତ୍ର, ଆଉ ତା ସହିତ ଅଟାକୁ ମଇଦାକୁ ମିଶ୍ରଣ କରିକି କିଛି ମାନେ ଅଟା ଆଉ ମଇଦାକୁ ଦଳି।
ଭଲ ହଉ କି ଖରାପ, ଘରେ ବନେଇକି ଖାଇବାଟା ବେଟର।
ତାପରେ ଆଳୁଟା ମାନେ ଆଳୁ ସବୁ ତରକାରୀରେ ପଡ଼େ, ସେଇଥିପାଇଁ ଆଳୁକୁ ରାଜା ବନା ହେଇଛି। କ'ଣ କି ଫ୍ରାଏ।
ଫ୍ରାଏ ହବ। Fry, fry.
Okay, ତାହେଲେ ପୁଣି ଥରେ ଟିକେ खेलूंगा तेरा सपने मैं तुझको दे दूंगा। ଆପଣମାନେ ଘିଅ ବି ଦେଇପାରିବେ, ତେଲ ବି ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମା ଏବେ ଟମାଟୋ ସସ୍ ଲଗେଇଦେଲା। ମାନେ ସେ ତାୱାରେ ହିଁ ଥିବ, ଆପଣମାନେ ଏମିତି ବନେଇଦେବେ। ମାନେ ଟମାଟୋ ସସ୍ ଲଗେଇକି ଆମେ ଦେଖନ୍ତୁ କେତେ କମ୍ ଟମାଟୋ ସସ୍ ନେଇଛେ, କିନ୍ତୁ ଯେଉଁମାନଙ୍କର ଇଚ୍ଛା ବେଶୀ ନେବା ପାଇଁ, ସେମାନେ ବି ବେଶୀ।
ଟମାଟୋ ସସ୍ ଦେହ ପାଇଁ ଭଲ ନୁହେଁ ନା ବେଶୀ, ଅଳ୍ପ ଅଳ୍ପ ନୁହେଁ।
ସେଥିପାଇଁ ଆମେ ଅଳ୍ପ ନେଇଛୁ। ତାପରେ କିଛି ପିଆଜ କଟା ରଖି
ପିଆଜକୁ ଏମିତି ସଜେଇଦେବେ।
ଆପଣ ଯେଉଁ ଷ୍ଟାଇଲ୍ରେ ବି କାଟିପାରିବେ, ଆମେ ଏ ଷ୍ଟାଇଲ୍ରେ କାଟିଛୁ। ସେଇଥିପାଇଁ ବାହାର ଖାଇବା ଖାଇବା ଉଚିତ ନୁହେଁ। ସେଇଥିପାଇଁ ମୋ ମା ଘରେ ବନାଉଛି। ଆଉ ମୋତେ ତ ସବୁବେଳେ ଫାଷ୍ଟଫୁଡ଼୍ ଟିକେ ଖାଇବାକୁ ଭଲ ଲାଗେ, ସେଇଥିପାଇଁ ମାଆକୁ ମୁଁ ଏମିତି କହି କହି କହି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଭେଜ୍ ରୋଲ୍।
ଏଇଭଳି ପ୍ରସ୍ତୁତ କରି ପିଲାମାନଙ୍କୁ ଦିଅନ୍ତୁ ପିଲାମାନେ। କିନ୍ତୁ ପିଲାମାନଙ୍କର ଖୁସି ଯେ ଆମେ ଖାଇବା, ତ ଘରେ ବନେଇକି ଦିଅନ୍ତୁ, ସେମାନେ ଖାଇବେ, ସମସ୍ତଙ୍କ ଦେହ ବି ସୁସ୍ଥ ରହିବ, ପିଲାମାନଙ୍କ ଦେହ ବି ସୁସ୍ଥ ରହିବ ବହୁତ।
ଆଉ
ଘରେ ବନେଇକି।